ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ ଆବାସକୁ ନେଇ ବହୁତ ବଡ଼ ଘୋଷଣା କଲେ ମୋଦି ସରକାର। ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ଆବଣ୍ଟନ। ଖାତାକୁ ଆସିବ ଟଙ୍କା ଏବଂ ଆପଣମାନେ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ। କେବେ ସୁଦ୍ଧା ନୂଆ ଲିଷ୍ଟ ଆସିବ ଏବଂ ୱାର୍କ ଅର୍ଡ଼ର କେବେ ହେବ, ସମସ୍ତ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନଙ୍କ ପାଇଁ ଆସୁଛି ଖୁସି ଖବର। ଏହି ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଯାହା 2021ରେ ଶେଷ ହେବା କଥା, ତାକୁ 2024 ପର୍ଯ୍ୟନ୍ତ ପୁଣି ବଢ଼ାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ 2.95 କୋଟି ପକ୍କା ଘର ବଣ୍ଟନ କରାଯିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ କାର୍ଯ୍ୟ ଖୁବ୍ ଶୀଘ୍ର ଜୁଲାଇ ମାସ ଶେଷ ସୁଦ୍ଧା ବଣ୍ଟନ କରାଯିବ ବୋଲି ଆଶା କରାଯାଉଛି। ଏନେଇ ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳିଛି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହା 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁଥିରେ ଅନେକ ପରିବାର ବାକି ରହିଯାଇଛନ୍ତି, ସେମାନେ ଏଥିରୁ ଖୁବ୍ ଶୀଘ୍ର ସେଇ ଗ୍ରାମବାସୀ ବା ଲୋକେ ଉପକୃତ ହୋଇପାରିବେ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ମୋଟ 1,43,782 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ଏଥିରୁ 18,676 କୋଟି ଟଙ୍କା ନାବାର୍ଡ଼କୁ ସୁଧ ଦେବାକୁ ପଡ଼ିପାରେ। ଏଥିରେ ଯେଉଁଟା ଆମ କେନ୍ଦ୍ର 60% ଏବଂ ଏହି ପ୍ରକାରେ ସେଇ ଟଙ୍କା ବିଭାଜନ ହେଉଛି।
ରାଜ୍ୟ 40 ପରସେଣ୍ଟ।
ସମାଜରେ ବାସ କରୁଥିବା ଗରିବ ଶ୍ରେଣୀ ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ତ ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।